ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ କାହାରି ଏଜେଣ୍ଡାକୁ ଭୁଲ ଦର୍ଶାଇବା କିମ୍ବା କାହାରି ମତକୁ ଭୁଲ ଦର୍ଶାଇବା ପାଇଁ। ମୁଁ ଯାହା ସତ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଯଦି କୌଣସି ଭୁଲ ରହିଛି, ଆପଣମାନେ କହିବେ। ଆପଣମାନେ କମ୍ପ୍ଲିଟ୍ ନ ଦେଖି ମତ ଦିଅନ୍ତୁ ନାହିଁ। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖୁନାହାନ୍ତି, ତାପରେ ଭୁଲ ଆପଣମାନେ କମେଣ୍ଟ କରୁଛନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ତାପରେ ଆପଣଙ୍କ ଯାହା ନିଷ୍ପତ୍ତି ନେବା କଥା ଆପଣମାନେ ନେବେ। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜିକାଲି ଆପଣଙ୍କର ଗୋଟିଏ ନ୍ୟୁଜ୍ ବହୁତ ଭାଇରାଲ୍ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବାଲଟ ପେପରରେ ଆପଣଙ୍କର ଜେଟି ଆଶାୟୀମାନେ ଲେଖୁଛନ୍ତି ଯେ ଚାକିରି ନାହିଁ ତ ଭୋଟ ନାହିଁ। ଆଉ ବାଲଟ ପେପରରେ ଆପଣମାନେ ସେମିତି ଲେଖିକି ସେମାନେ ଯେଉଁ ରହିଛନ୍ତି ଭୋଟ ବାକ୍ସରେ ପକାଇ ଦେଉଛନ୍ତି। ତେବେ ଦେଖନ୍ତୁ, ଏହାକୁ ନେଇକି ଆପଣଙ୍କର ଯେଉଁ ରହିଥିଲା ଗୋଟିଏ ଆପଣଙ୍କର ଜିଲ୍ଲାରେ ପ୍ରାୟତଃ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହିଥିଲେ, ସେ ମଧ୍ୟ ମତ ଦେଇଥିଲେ ଯେ ଏମିତି କରିବା ଠିକ୍ ନୁହେଁ। ଆଉ କୌଣସି ପ୍ରକାର ଆପଣଙ୍କ ଯେଉଁ ରହିଛି ଡିଷ୍ଟ୍ରିକ୍ଟର ମାଜିଷ୍ଟ୍ରେଟ୍ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରକାର ଯେଉଁ ରହିଛି ରିଆକ୍ସନ୍ ଦେଖିବା ପାଇଁ ମିଳୁନାହିଁ। ବୋଧହୁଏ ସରକାର ଏହାକୁ ନଜରଅନ୍ଦାଜ କରୁଛନ୍ତି, କାରଣ ସରକାର ଯଦି କିଛି ରିଆକ୍ସନ୍ ଦେବେ, ଜାଣିଛନ୍ତି ତାଙ୍କ ଉପରେ କାଉଣ୍ଟର ରିଆକ୍ସନ୍ ମଧ୍ୟ ବହୁତ ବଡ଼ ପ୍ରକାରରେ ଆସିବ। ତେଣୁ ସରକାର ଏହାକୁ ପ୍ରାୟତଃ ଯେଉଁ ରହିଛି ନେଗ୍ଲେକ୍ଟ କରୁଛନ୍ତି। ତେଣୁ ଦେଖନ୍ତୁ, ଏବେ ଯେହେତୁ ଆଜି ଆପଣଙ୍କର ପେପରରେ ଆପଣଙ୍କର ବହୁତ ଭାଇରାଲ୍ ହେଲାଣି ଏଇ ନ୍ୟୁଜ୍ଟି, ଆଗକୁ ମଧ୍ୟ ଆହୁରି ଭାଇରାଲ୍ ହେବ, କାରଣ ଏହି ନ୍ୟୁଜ୍କୁ ଦେଖିକି ପିଲାମାନେ ଆହୁରି ତାତିବେ, ଆହୁରି ପିଲାମାନେ ଆପଣଙ୍କ ଯେଉଁ ରହିଛି ବାଲାଟ ପେପରରେ ଲେଖିକି ସେମାନେ ମତ ଦେବେ। ତେଣୁ ଦେଖନ୍ତୁ, ଏପରି ଆହୁରି ମଧ୍ୟ ହେବାର ସମ୍ଭାବନା ରହିଅଛି। ତେବେ ଦେଖନ୍ତୁ, ମୁଁ ଏଠାରେ କହୁନାହିଁ ଆପଣମାନେ ବାଲଟ ପେପର ଦିଅନ୍ତୁ ନାହିଁ ବୋଲି। ଆପଣମାନେ ବାଲଟ ପେପରରେ ଲେଖନ୍ତୁ ନାହିଁ। ଆପଣ କ'ଣ କରନ୍ତୁ ନା, ଅନ୍ୟ ଗୋଟେ କାଗଜ ନେଇକି ସେଥିରେ ଲେଖିକି ଆପଣମାନେ ଭୋଟ ବାକ୍ସରେ ଦେଇପାରିବେ। ବାଲାଟ ପେପରରେ ଲେଖିଲେ କ'ଣ ଅସୁବିଧା ହେଇପାରିବ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ଦେଖନ୍ତୁ, ଫେବୃଆରୀ 20ରୁ ଆପଣଙ୍କର ଏ ନ୍ୟୁଜ୍ ରହିଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ନ୍ୟୁଜ୍ଟି ବହୁତ ଆପଣଙ୍କର ପାଖାପାଖି ନ୍ୟୁଜ୍ ଆପଣଙ୍କର ରହିଛି। ଦେଖନ୍ତୁ, ୟୁପିରେ ଯେଉଁ ଇଲେକ୍ସନ୍ ହେଉଥିଲା, ଏଫଆଇଆର୍ ଲାଗିଗଲା କାନପୁର ମେୟର ଉପରେ ତାଙ୍କର ଇଭିଏମ୍ ଫଟୋସ୍କୁ ସେୟାର କରିଥିବାରୁ। ତେବେ ଆପଣମାନେ ଜାଣିଥିବେ, ବାଲାଟ ପେପରଟି କେବଳ ଆପଣଙ୍କ ଇଭିଏମ୍ ପାଖରେ ଆପଣଙ୍କୁ ମିଳିଥାଏ ବାଲାଟ ପେପରଟି। ତେଣୁ ଯଦି ବାଲାଟ ପେପରଟି ଆପଣମାନଙ୍କର ଇଭିଏମ୍ ପାଖାପାଖି ଆପଣ ଫଟୋ କ୍ଲିକ୍ କରିଛନ୍ତି, ତାହେଲେ ତା ଉପରେ ଆପଣଙ୍କର ଯେଉଁ ରହିଛି ଏଫଆଇଆର୍ ମଧ୍ୟ ଯେଉଁ ରହିଛି ଲାଗିପାରେ। କାରଣ ଆପଣମାନେ ଜାଣିଥିବେ ଯେ ଯେଉଁଥିରେ ଭୋଟ ଆପଣଙ୍କର ରହିଅଛି, ଭୋଟ ପାଖରେ ଦିଆହେଉଛି ଯେଉଁ ପାଖରେ, ସେ ପାଖରେ ଆପଣଙ୍କର ମୋବାଇଲ କିମ୍ବା କୌଣସି ଅନ୍ୟାନ୍ୟ ବସ୍ତୁକୁ ଆଲାଉ କରାଯାଏ ନାହିଁ। କିନ୍ତୁ ଯେତେବେଳେ ଏଠାରେ ଫଟୋ ଆପଣମାନେ କ୍ଲିକ୍ କଲେ, ତେଣୁ ଆପଣଙ୍କ ଏଗେନଷ୍ଟ ଏଫଆଇଆର୍ ମଧ୍ୟ ହେଇପାରେ। ତେଣୁ ଦେଖନ୍ତୁ, ଆପଣମାନେ ଘରେ ଆପଣଙ୍କର ଯେଉଁ ରହିଛି, ଯେଉଁ ପେପରରେ ବି ଲେଖିଛନ୍ତି, ତାହାକୁ ଫଟୋ ଉଠାଇ ପାରିବେ। ତାପରେ ଯେତେବେଳେ ଭୋଟ ବାକ୍ସରେ ଦେଇ ସାରିଲା ପରେ ଆପଣଙ୍କର ସହିତ ସେଇ ଫଟୋ ଯେଉଁଥିରେ ଲେଖିଥିଲେ ତାହାକୁ ମଧ୍ୟ ଉଠାଇ ପାରିବେ। କିନ୍ତୁ ଯେଉଁଥିରେ ଭୋଟ, ଯେଉଁ ପାଖରେ ଆପଣଙ୍କର ଭୋଟ ଦିଆଯାଉଛି, ସେ ପାଖରେ ଆପଣ ନ ଲେଖିପାରନ୍ତି। ଆପଣମାନେ କୌଣସି ଅନ୍ୟ ସ୍ଥାନରେ ଫଟୋ ଉଠାଇବେ, ଭୋଟ ବାକ୍ସ ପାଖରେ ଆପଣମାନେ ଫଟୋ ଉଠାନ୍ତୁ ନାହିଁ। କାରଣ ଦେଖନ୍ତୁ, ୟୁପିରେ ଆପଣଙ୍କର ଯେଉଁମାନେ ବି ଇଭିଏମ୍ ପାଖରେ ଫଟୋ ଉଠାଉଥିଲେ, ସେମାନଙ୍କ ଉପରେ ଆପଣଙ୍କର ଯେଉଁ ରହିଛି କେସ୍, ଆପଣଙ୍କର ଏଫଆଇଆର୍ କେସ୍ ଲାଗିଯାଇଛି। ତେଣୁ ଆପଣମାନେ ଚାହିଁବେ ନାହିଁ ଯେ ଆପଣଙ୍କ ଉପରେ ଏଫଆଇଆର୍ କେସ୍ ଲାଗୁ ବୋଲି, କାରଣ ଜାଣିଥିବେ, ଆପଣଙ୍କ ଉପରେ ଯଦି କୌଣସି ପ୍ରକାର ଏଫଆଇଆର୍ ଲାଗେ, ତାହେଲେ ସରକାରୀ ଚାକିରି ପାଇବାରେ ମଧ୍ୟ ଆପଣଙ୍କୁ ଅସୁବିଧା ହେଇପାରେ। ଦେଖନ୍ତୁ, ଏଇସବୁ ଆପଣଙ୍କ ସମସ୍ୟା ଉପୁଜିପାରେ। ଆପଣମାନେ କରନ୍ତୁ, ଆପଣଙ୍କର ପ୍ରତିବାଦ କରନ୍ତୁ, ଆନ୍ଦୋଳନ କରନ୍ତୁ, କୌଣସି କେହି ଆପଣଙ୍କୁ ରୋକୁନାହାନ୍ତି। ସରକାରୀ ବସ୍ତୁ ଉପରେ ଆପଣମାନେ ଲେଖନ୍ତୁ ନାହିଁ, କାରଣ ଦେଖନ୍ତୁ, ସରକାର ମଧ୍ୟ ଏସବୁ ଜାଣିଛନ୍ତି। ସେ ଜାଣିନାହାନ୍ତି ବୋଲି ଆକ୍ଟ କରୁଛନ୍ତି, କିନ୍ତୁ ସମସ୍ତ ସବୁ ସରକାର ସବୁ ଜାଣିଛନ୍ତି। ଓଡ଼ିଶା ସରକାର ମଧ୍ୟ ଜାଣନ୍ତି ଯେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆ ନାହିଁ, ଏଥିପାଇଁ ପିଲାମାନେ ବହୁତ ପ୍ରକାର ତାତିକି ରହିଛନ୍ତି। ତେଣୁ ଦେଖନ୍ତୁ, ସରକାର ମଧ୍ୟ ଯେତେବେଳେ ଯଦି ରିଆକ୍ସନ୍ ନେବା ପାଇଁ ଟାଇମ୍ ଆସିବ, ଯଦି ସେ ସରକାର ବି ଯଦି ରିଆକ୍ସନ୍ ନେଇଯିବ, ତାହେଲେ ପିଲାମାନଙ୍କ ଉପରେ ମଧ୍ୟ ବହୁତ ସମସ୍ୟା ହେଇଯିବ। ସେ ମଧ୍ୟ ଯଦି କହିଦେଲା, ଯେଉଁମାନେ ବି ବାଲାଟ ପେପରରେ ଲେଖିଛନ୍ତି ତାଙ୍କ ସିରିଏଲ୍ ନମ୍ବରକୁ କାଢ଼ିକି ତାଙ୍କ ଉପରେ ଯେଉଁ ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କର ପରବର୍ତ୍ତୀ ସମୟରେ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଦେଖନ୍ତୁ, ଏହିପରି ଯଦି ସରକାର କିଛି କରେ, ତାହେଲେ ଆପଣଙ୍କୁ ମଧ୍ୟ ଅସୁବିଧା ହେଇପାରେ। ତେଣୁ ଆପଣ ନିଶ୍ଚିତ ଭାବରେ ଟିକେ କେୟାରଫୁଲ୍ ହେଇକି ଏସବୁ ପ୍ରତିବାଦ କରନ୍ତୁ। ବାଲାଟ ପେପର ନୁହେଁ, ଆପଣମାନେ ଯେଉଁ ରହିଛି ନିଜରେ କୌଣସି ପ୍ରକାର କାଗଜରେ ଆପଣ ଲେଖିକି ସେଠାରେ ଦେଇପାରିବେ। ଆଉ ଦେଖନ୍ତୁ, ମୁଁ ଏହା ଗୋଟିଏ ଆପଣଙ୍କ ରାଜନୈତିକ ଦୃଷ୍ଟିରୁ କହୁନାହିଁ, ଗୋଟିଏ ଆପଣଙ୍କର ପର୍ସନାଲ୍ ଦୃଷ୍ଟିରୁ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ସମସ୍ତଙ୍କୁ ଭୋଟ ନଦେଲେ ଏଥିରେ ଆପଣଙ୍କର ଯାହାକୁ ବିରୋଧରେ ଆପଣମାନେ ଭୋଟ ଦେଉଛନ୍ତି, ଦେଉନାହାନ୍ତି, ତାଙ୍କୁ ଆପଣମାନେ ଦିଅନ୍ତୁ ନାହିଁ। କିନ୍ତୁ ଆଉ ଯେଉଁ ତାହାର ବିରୋଧରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆପଣମାନେ ତାଙ୍କ ମଧ୍ୟରୁ ଯାହାକୁ ହେଲେ ଭୋଟ ଦିଅନ୍ତୁ। କାରଣ ଯଦି ଆପଣ କାହାରିକୁ ବି ଭୋଟ ଦେବେ ନାହିଁ, ତାହେଲେ ଆପଣଙ୍କର ଯେଉଁ ରହିଛି ସେଠାରେ ପୁଣି ଥରେ ଯେତେବେଳେ ଇଲେକ୍ସନ୍ ହେବ, ଯେଉଁ ପାର୍ଟି ଆପଣଙ୍କର ବିରୋଧରେ ଆପଣମାନେ ଇଲେକ୍ସନ୍ ଭୋଟ ଦେଉନଥିଲେ, ତାକୁ ହିଁ ଆପଣଙ୍କର ଜିତାଇ ଦେବେ। ତେଣୁ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଏତିକି କହିବି ଆପଣମାନଙ୍କୁ, ନିଶ୍ଚିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓସ୍ ଆଉ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିପାରିଥାଏ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।